ଯେ ଆଜି ଦେଶ ପାଇଁ ଘୋର ବିପଦ ଜନ୍ମିଛି। ଦେଶର ଗଣତନ୍ତ୍ର ଏବଂ ସମ୍ବିଧାନକୁ ରକ୍ଷା କରିବା ବର୍ତ୍ତମାନ ଭବିଷ୍ୟତ ପିଢ଼ିର ହେଉଛି କାମ। ଯେପର୍ଯ୍ୟନ୍ତ ଛାତ୍ର ସମାଜ, ଯୁବ ସମାଜ ଏପର୍ଯ୍ୟନ୍ତ ବିଷୟରେ ସଚେତନ ନ ହୋଇଛନ୍ତି, ଜାଗ୍ରତ ନ ହୋଇଛନ୍ତି, ତେଣୁ ଏ ଦେଶର ଭବିଷ୍ୟତ ଗଣତନ୍ତ୍ର ପ୍ରତି ବିପନ୍ନ ଏବଂ ଆମ ସମ୍ବିଧାନ ପ୍ରତି ବିପନ୍ନ। ଅଟୋକ୍ରେସି ଚାଲିଛି, ଆପଣ ଦେଖିଥିବେ କି କଷ୍ଟ କରି ସେମାନେ ଏଇନା ଉଦ୍ୟମ କରୁଛନ୍ତି ଯେ ଭାରତବାସୀ କେମିତି ମହାତ୍ମା ଗାନ୍ଧୀକି ଭୁଲି ଯାଆନ୍ତୁ, ଭାରତବାସୀ କିପରି ଜବାହରଲାଲ ନେହେରୁଙ୍କୁ ଭୁଲି ଯାଆନ୍ତୁ, ଭାରତବାସୀ କିପରି ଇନ୍ଦିରା ଗାନ୍ଧୀକୁ ଭୁଲି ଯାଆନ୍ତୁ। ଏଇ ହେଲା ହିଁ ତାଙ୍କର କାର୍ଯ୍ୟକ୍ରମ। ସ୍ୱାଧୀନତା ପରେ ଯଦି ପ୍ରଥମ ଆତତାୟୀ କେହି ହେଇଥାଏ ଭାରତ ବର୍ଷରେ, ସିଏ ହେଉଛନ୍ତି ନାଥୁରାମ ଗଡ଼ସେ। ଆଜି କିଛି ଲୋକ, କିଛି ଦଳ ଆଜି ନାଥୁରାମ ଗଡ଼ସେର ମନ୍ଦିର ତିଆରି କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ବା କରୁଛନ୍ତି। ୟାଠୁ ବଡ଼ି ଲଜ୍ଜା ଏ ଦେଶ ପାଇଁ କଣ ହେଇପାରେ? ୟାଠୁ ବଡ଼ି ଲଜ୍ଜା ଆମ ଦେଶ ପାଇଁ କିଛି ହେଇପାରେନି। ଆଜି ଦେଶର ସ୍ଥିତି କଣ? ବହୁତ ଅଚ୍ଛା ଦିନ୍ ଆୟେଗା ବୋଲି ପ୍ରତିଶ୍ରୁତି ଦେଲେ। ଅଚ୍ଛା ଦିନ୍ ଆସିଛି ନା ବୁରା ଦିନ୍ ଆସିଛି? ମୁଁ ପ୍ରତ୍ୟେକ ପିଲାଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଆକୁ ବିରୋଧ କରନ୍ତୁ। ତେଲ ଦର, ଗ୍ୟାସ ଦର ବଢ଼ିବାର କୌଣସି ଯଥାର୍ଥତା ନାହିଁ। ଆମ ଦେଶ ଚାରିପାଖରେ ନେପାଳ ହଉ, ବାଂଲାଦେଶ ହଉ, ସିଂହଲ ହଉ, ପାକିସ୍ତାନ ହଉ, ସବୁ ଦେଶରେ 20ରୁ 30 ଟଙ୍କା କମରେ ବିକ୍ରି ହେଉଛି। କିନ୍ତୁ ଭାରତ ବର୍ଷରେ 55 ଟଙ୍କା ଖାଲି ଟ୍ୟାକ୍ସରେ ଯାଉଛି। କାହା ପାଇଁ ଯାଉଛି? ଆପଣ ଜାଣିଥିବେ, ଯେଉଁମାନେ ପାଠ ପଢୁଥିବେ ପିଲା, ସେ ଦେଖିଥିବେ ଯେ ଗଲା 6 ବର୍ଷ ଭିତରେ ମାତ୍ର 1% ଲୋକଙ୍କର ଅର୍ଥନୈତିକ ବିକାଶ ହେଇଛି। କେତେ ବିକାଶ ହେଇଛି ନା 35% ବିକାଶ ହେଇଛି। ସେମାନେ ସବୁ କିଏ ନା ସେମାନେ ହେଉଛନ୍ତି ଏ କର୍ପୋରେଟ ସେକ୍ଟରର ଯେତେ ଲୋକ। ଆଜି ସେମାନଙ୍କର ଆୟ ବଢିଛି, ଅଥଚ ବଜେଟରେ ତାଙ୍କ ପାଇଁ 10% ରିହାତି ଦିଆଯାଉଛି। ତାଙ୍କଠୁ ଟ୍ୟାକ୍ସ କିଛି ଆଦାୟ ହେଉନାହିଁ। ଆଦାୟ ହେଉଛି ଗରିବ ତୁମ ମୋଟର ସାଇକେଲ ପଇସାରୁ, ତୁମ ଟ୍ରାକ୍ଟର ପଇସାରୁ, ତୁମର ବସ୍ ପଇସାରୁ। ଇଏ କାହାକୁ ପୋଷିବାକୁ ଚାହୁଁଛନ୍ତି? ଇଏ ମଧ୍ୟବିତ୍ତ, ଗରିବ ଏବଂ ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ଏ ଶାସନ ନୁହେଁ। ଏ ଶାସନ ହେଉଛି ପୁଞ୍ଜିପତିକୁ ପ୍ରତିପୋଷଣ କରିବା ପାଇଁ ଶାସନ ପ୍ରତିଷ୍ଠା ହେଇଛି ଭାରତ ବର୍ଷରେ। ଏବଂ ଏଠି ମଧ୍ୟ ଜାଣିଥିବେ ଯେ ଓଡ଼ିଶାରେ 21 ବର୍ଷ ଧରି ଶାସନ ଚାଲିଛି। ଓଡ଼ିଶାରେ ଭାଗ୍ୟକୁ ପରିବର୍ତ୍ତନ କରିବା ପାଇଁ ମାତ୍ର 10 ବର୍ଷ ଯଥେଷ୍ଟ, କିନ୍ତୁ 21 ବର୍ଷ ଶାସନ କଲେଣି, ଓଡ଼ିଶାର ବିକାଶ ଦିଗରେ କୌଣସି ବିକାଶ ହେବା ସମ୍ଭବପର ହେଉନାହିଁ। ଠିକ ନିର୍ବାଚନ ଆସିଗଲା ପୂର୍ବରୁ କାଳିଆ ଯୋଜନା, ବଳିଆ ଯୋଜନା, ପିଠା ଯୋଜନା ଏଇରକମ ଭାବରେ କରିଛନ୍ତି। ମୁଁ ଛାତ୍ରମାନଙ୍କୁ ଅନୁରୋଧ କରିବା ପାଇଁ ଚାହେଁ ଯେ ଛାତ୍ର ଭାଇମାନେ, ଯୁବକ ଭାଇମାନେ, ଆମେ ଆଗେ ଶୃଙ୍ଖଳାରେ ରହିବା। ଯୋଉ କଂଗ୍ରେସ ବ୍ୟକ୍ତିମାନେ ଶୃଙ୍ଖଳାରେ ରହୁନାହାନ୍ତି, ସେ କଂଗ୍ରେସ ପାଇଁ ନୁହେଁ, ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ସିଦ୍ଧି କରିବା ପାଇଁ ଏ ଦଳ ଭିତରେ ରହି ଏ ଦଳକୁ ବିଭ୍ରାଟ କରିବା ପାଇଁ ଦୁର୍ବଳ ଚେଷ୍ଟା କରୁଛନ୍ତି। ତେଣୁ ତୁମେ ଯେକୌଣସି ବ୍ୟକ୍ତି, ଯେକୌଣସି ପରିବାର, ଯେକୌଣସି ଦଳ, ଯେକୌଣସି ଦେଶ ଯଦି ଶୃଙ୍ଖଳାରେ ନ ରୁହେ, ସେ ପ୍ରଗତି ସମ୍ଭବ ନୁହେଁ।